ସୁନ୍ଦରଗଡ଼ରେ ଏକ ଆନ୍ତଃଜିଲ୍ଲା ବାଇକ୍ ଚୋରି ରାକେଟ୍ ପର୍ଦ୍ଦାଫାଶ କଲା ପୋଲିସ। ସୁନ୍ଦରଗଡ଼ ଟାଉନ ଥାନା, ତଳସରା, ସଦର ଥାନା ଅଞ୍ଚଳରୁ ଚୋରି ହୋଇଥିବା 13ଟି ବାଇକ୍ ଉଦ୍ଧାର କରିଛି ପୋଲିସ। ଏହାସହିତ ଏଥିରେ ସମ୍ପୃକ୍ତ 14 ଜଣ ସଦସ୍ୟଙ୍କୁ ଗିରଫ କରାଯାଇଛି। ଏସ୍ପି ସୌମ୍ୟା ମିଶ୍ର ଟାଉନ ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଧରୁଆଡିହି ଥାନା ବୀରବୀରା ଅଞ୍ଚଳର ମୁଖ୍ୟ ଅଭିଯୁକ୍ତ ସୁବ୍ରତ ଶେଖର ଦେଉଙ୍କୁ ଗିରଫ କରିବା ପରେ ଚୋରା ବାଇକ୍ଗୁଡ଼ିକର ଠିକଣା ମିଳିଥିଲା।
ସେମାନେ ସୁନ୍ଦରଗଡ଼, ଝାରସୁଗୁଡ଼ା, ରାଉରକେଲା ପୁଲିସ ଡିଷ୍ଟ୍ରିକ୍ଟ और ସମ୍ବଲପୁରରେ ଆକ୍ଟିଭ ଅଛନ୍ତି। ସେମାନେ ଡିଫରେଣ୍ଟ PS area ସେ ଗାଡ଼ି ଚୋରି କରୁଥିଲେ, ତାପରେ ସେ ଗାଡ଼ିକୁ ବିକ୍ରି କରୁଥିଲେ। ଏବେ ପର୍ଯ୍ୟନ୍ତ ସୁନ୍ଦରଗଡ଼ ଜିଲ୍ଲା ଡିଷ୍ଟ୍ରିକ୍ଟ ଭିତରେ 13ଟା କେସ୍ ଡିଟେକ୍ଟ ହେଇଛି। ସେ କେସ୍ ଭିତରେ 14ଟା ଆକ୍ୟୁଜ୍ ମାନେ ପୁଲିସ ଗିରଫତରେ ଅଛନ୍ତି और 13ଟା ବାଇକ୍ ବି ରିକଭରି ହେଇଛି। ଏବେ ତଦନ୍ତ ଜାରି ଅଛି। ଆମେ ଆଶା କରୁଛୁ କି और ବାଇକ୍ ରିକଭରି ହେବ और जो भी ସେ ଆକ୍ୟୁଜ୍ ମାନଙ୍କ ଅନ୍ୟ ଜିଲ୍ଲାରେ ବି ତାଙ୍କର ଯଦି କିଛି ଇନଭଲଭମେଣ୍ଟ ଅଛି, ସେଟା ବି ଜଣା ପଡ଼ିଯିବ।